କାର୍ଯ୍ୟକ୍ରମ ଆପଣମାନେ ଆଜି ଆୟୋଜନ କରିଛନ୍ତି, ମୋର ବିଶ୍ୱାସ ବିଚାର ଯେ ଦୁଇ ଜଣ ହେଉଛନ୍ତି ଯୋଗଜନ୍ମା ସନ୍ଥ ମହାତ୍ମା। ଏ ପ୍ରକାର କହିବା ମୁଁ ଉଚିତ ମନେ କରୁଛି, କାହିଁକି ନା ଦୀର୍ଘ 20 ବର୍ଷ ଧରିକିରି 2018, 2000 ମାନେ 1998 ଯୋଉ ମହାବାତ୍ୟା 1999 ହେଇଥିଲା, ମହାବାତ୍ୟା ପରେ ପରେ ଯେତେବେଳେ ଆପଣଙ୍କର ଇଟିଭି ଆସିଲା, ସେତିବେଳେ ରଜତ ବାବୁଙ୍କ ସହିତ ମୋର ଜଗନ୍ନାଥଙ୍କର ଧାରା ବିବରଣୀ ଟିଭି ମାଧ୍ୟମରେ ଯେତେବେଳେ ଇଟିଭିରେ ଆରମ୍ଭ ହେଲା, ସେତେବେଳେ ମୁଁ ଦୁଇ ଜଣ ପ୍ରତିବର୍ଷ ରଥଯାତ୍ରାରେ ପୁରୀରେ ଏକାଠି ହଉ। ତାଙ୍କ ସମୁଦି ଘର ହଉଛି ପୁରୀ, ସେଠି ଆମେ ବରା ଖାଉ ତାଙ୍କରି ଘରେ, ଅଂଶୁମାନ ଜାଣିଛନ୍ତି। ଏତେ ମେଳାପି, ଏତେ ବନ୍ଧୁବତ୍ସଳ, ଏତେ ସ୍ନେହୀ, ଏତେ ନିରହଙ୍କାରୀ, ଆକୁ ଆପଣ ଅନୁଭବ ନ କଲେ କହିପାରିବେ ନାହିଁ, ଅନୁଭବ ନ କଲେ ଜାଣିପାରିବେ ନାହିଁ। ଆମର ଗୋଟେ ଓଡ଼ିଆରେ କଥା ଅଛି ଯେ ଯେତେ ବଡ ସେ ସେତେ ନମ୍ର ଉଦାର, ନମ୍ରନ୍ତି ଫଣିନଂ ବୃକ୍ଷା ନମ୍ରନ୍ତି ଗୁଣିନଂ ଜନାଃ। ସେଇଭଳି ବ୍ୟକ୍ତିତ୍ୱ ଥିଲେ ଦୁଇ ଜଣ ଶଳା ଏବଂ ଭିଣେଇ। ଏ କଥା କହିବାର ମୋର ତାତ୍ପର୍ଯ୍ୟ ହଉଛି ଏ ଦୁଇ ଜଣ ଯୋଗ ଜନ୍ମା। ଯେମିତି ଆପଣ ଜାଣନ୍ତି ଯେ ମନୋଜ ଦାସ ଏବଂ ମନ୍ମଥ ଦାସ, ସେମିତି ଦୁଇ ଭାଇ ଯୋଗଜନ୍ମା ଆମ ଓଡ଼ିଆ ଜାତିର, ଓଡ଼ିଆ ଭାଷା ସାହିତ୍ୟର। ସେମିତି ଡାକ୍ତର କବି ପ୍ରସାଦ ମିଶ୍ର ଏବଂ ରବୀନ୍ଦ୍ର ନାରାୟଣ ମିଶ୍ର, ଇଏ ବି ଦୁଇ ଭାଇ, ଇଏ ବଡ ଏବଂ ସାନ। ରବି ମିଶ୍ର ହଉଛନ୍ତି ବଡ ଏବଂ କବି ମିଶ୍ର ହଉଛନ୍ତି ସାନ। ଏ ଉଭୟ ହଉଛନ୍ତି ବକ୍ତା, ଭକ୍ତ ଏବଂ ସେବକ ଏବଂ ଏତେ ନିରହଙ୍କାରୀ ବ୍ୟକ୍ତିତ୍ୱ। ରବି ମିଶ୍ରଙ୍କ ସହିତ ମୋର ବହୁ 10-15 ବର୍ଷ ଧରିକିରି ବିଭିନ୍ନ ସଭା ସମିତିରେ ଦେଖା ହେଇଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ପ୍ରବଚନ କାର୍ଯ୍ୟକ୍ରମ ହେଇଛି ପୁରୀ ମଧୁବନ, ପାରାଦୀପ ମଧୁବନରେ, ସେଠି ମଧ୍ୟ ଦେଖା ହେଇଛି। ବିଭିନ୍ନ ଟିଭି ଚ୍ୟାନେଲରେ ଆଲୋଚନା ପ୍ରସଙ୍ଗରେ ଷ୍ଟୁଡିଓ ଆଲୋଚନା ଦେଖା ହେଇଛି। ବିଶେଷ କରି ଏଇ ଯୋଉ ରତ୍ନଭଣ୍ଡାରକୁ ନେଇକିରି ଯୋଉ ତନାଘନା ଚାଲିଲା, ଯୋଉ ରତ୍ନଭଣ୍ଡାର ଭିତରେ କେତୋଟି କୋଠରୀ ଅଛି ଏବଂ ତା ଭିତରେ ଆହୁରି ସୁଡ଼ଙ୍ଗ ଅଛି, ତା ଭିତରକୁ ଜଣେ ଲୋକକୁ ପୁରେଇଥିଲେ ଏବଂ ଗୋଟେ ଲୋକକୁ ଛାଡ଼ିଥିଲେ ଏବଂ କିଛି ସମୟ ପରେ ଦେଖାଗଲା ସେ ଲୋକଟି ନାହିଁ, ମଲା ପାରା ଯୋଡ଼ିଏ ତିନୋଟି ଆସିଛି। ଏଇ ଯୋଉ ବିଭିନ୍ନ ପ୍ରକାରର ଅନୁଭୂତି ସେ ବର୍ଣ୍ଣନା କରିକିରି ୟୁଟ୍ୟୁବ ଚ୍ୟାନେଲରେ ଛାଡ଼ିଛନ୍ତି, ତାହା ଏବେ ମଧ୍ୟ ପ୍ରଚାରିତ ପ୍ରସାରିତ ହଉଛି। ଏଥିରୁ ଜଣାପଡୁଛି ଯେ ଏଇ ଯୋଉ ଦୁଇ ଜଣ ଯୋଗଜନ୍ମା ବ୍ୟକ୍ତିତ୍ୱ, ଆପଣଙ୍କର ପଦ୍ମଶ୍ରୀ ଡକ୍ଟର ରଜତ କର ମହୋଦୟ ଏବଂ ହୃଦରୋଗ ବିଶେଷଜ୍ଞ ଡାକ୍ତର କବି ପ୍ରସାଦ ମିଶ୍ର, ଏ ଦୁଇ ଜଣ ସାଧାରଣ ମଣିଷ ନୁହନ୍ତି, ଇଏ ହଉଛନ୍ତି ସନ୍ଥ ମହାତ୍ମା ଯୋଗଜନ୍ମା ବ୍ୟକ୍ତି। ଏଇଟା ମୋର ବ୍ୟକ୍ତିଗତ ଅନୁଭବ। ଯେତେବେଳେ ମୁଁ SKCG college ପାରଳାଖେମୁଣ୍ଡିରେ ମୁଁ 81 ମସିହାରେ ଜଏନ୍ କଲି, ସେତେବେଳେ ମତେ କବିବାବୁ ଉତ୍କଳ ଆସୋସିଏସନ ଯୋଉ ଆପଣ ସେ ଗଢ଼ିଥିଲେ, ଯାହାକୁ ଆପଣ କହୁଛନ୍ତି ଆଜୀବନ ଯିଏ ପୃଷ୍ଠପୋଷକ, ଯିଏକି ଜଗନ୍ନାଥ ଆଧ୍ୟାତ୍ମିକ ସଂସ୍କୃତି ଅନୁଷ୍ଠାନର ଯିଏ ପ୍ରତିଷ୍ଠାତା ଟ୍ରଷ୍ଟି ଡାକ୍ତର କବି ପ୍ରସାଦ ମିଶ୍ର, ସେ ମତେ ଡାକିଥିଲେ ଉତ୍କଳ ଦିବସରେ ଓଡ଼ିଶା ପ୍ରଦେଶ ଗଠନର ଇତିହାସ ଉପରେ କହିବା ପାଇଁ। ସେଇ ସମୟରେ ମୋର ଦିଲ୍ଲୀରେ ଗୋଟେ କାର୍ଯ୍ୟକ୍ରମ ପଡ଼ିଲା, ଯାହାଫଳରେ କି ମୁଁ ଆସିପାରିଲି ନାହିଁ। ମୋର ଗୋଟେ ଅଫସୋସ ରହିଗଲା, କାହିଁକିନା ତା ପରବର୍ତ୍ତୀ ସମୟରେ ତାଙ୍କୁ ମୁଁ ମାନେ ସ୍ମରଣ କରିକିରି ଗୋଟେ ବହିଟି ମୁଁ ଓଡ଼ିଆ ଭାଷା ପ୍ରତିଷ୍ଠାନ ନିର୍ଦ୍ଦେଶକ ଥିଲାବେଳେ ଓଡ଼ିଶା ପ୍ରଦେଶ ଗଠନର ଇତିହାସ ପୁସ୍ତକଟି ଲେଖିଛି, ଯୋଉଥିରେ ମୁଁ କବିବାବୁଙ୍କୁ ସେଠି ସ୍ମରଣ କରି ତାଙ୍କ ବିଷୟରେ ମୁଁ ଲେଖିଛି। କାରଣ ଉତ୍କଳ ଆସୋସିଏସନ ଯୋଉ ଚେନ୍ନାଇରେ ବା ମାନ୍ଦ୍ରାଜରେ ଥିଲା, ସେତେବେଳେ ପ୍ରତିବର୍ଷ ଯୋଉ ଓଡ଼ିଶା ପ୍ରଦେଶ ଗଠନର ଇତିହାସ ଉପରେ ଯୋଉ ଚର୍ଚ୍ଚା ହୁଏ, ଆଲୋଚନା ହୁଏ, ସେ ଆଲୋଚନାଟି ସମଗ୍ର ଓଡ଼ିଶା ଏବଂ ଭାରତବର୍ଷକୁ ପ୍ରଭାବିତ କରୁଥିଲା। ଯାହା ଆଜି ସୁରେନ୍ଦ୍ର ବାବୁ ତାଙ୍କ ଆଲୋଚନା ପ୍ରସଙ୍ଗରେ କହିଲେ, ମତେ ଭାରି ଖୁସି ଲାଗିଲା ଯେ ତାଙ୍କର ବନ୍ଧୁ ସେ 38 ମସିହାରେ ଜନ୍ମ ହେଇଛନ୍ତି, ସୁରେନ୍ଦ୍ର ବାବୁ 40 ମସିହାରେ ଜନ୍ମ ହେଇଛନ୍ତି। ସୁରେନ୍ଦ୍ର ବାବୁଙ୍କୁ ବର୍ତ୍ତମାନ 84 ବର୍ଷ, ତାଙ୍କୁ ବର୍ତ୍ତମାନ 86 ବର୍ଷ। ତେଣୁ 86 ବର୍ଷ ଜୟନ୍ତୀ ଏବଂ 91ତମ ରଜତ କରଙ୍କର ଜୟନ୍ତୀ, ଏଇ ଦୁଇ ଜଣଙ୍କର ଜୟନ୍ତୀ ଆଜି ଆମେ ପାଳନ କରୁଛୁ। ଏ ଦୁଇ ଜଣ ଯାକ ଶଳାଭିଣେଇ ନୁହନ୍ତି, ଏ ଦୁଇ ଜଣ ଯାକ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି ମୁଁ କହିବି। କାରଣ ଉଭୟ ହଉଛନ୍ତି କଳିଙ୍ଗ ଭାରତୀର ଯେ ପ୍ରତିଷ୍ଠାତା ସ୍ୱର୍ଗତ ବିଚନ୍ଦ୍ର ଚରଣ ପଟ୍ଟନାୟକ, ତାଙ୍କର ଶିଷ୍ୟ ଏବଂ ଉଭୟ ଉପେନ୍ଦ୍ର ଭଞ୍ଜ, ଯିଏକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯୋଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଉପରେ ଗୋଟେ ବହି ଲେଖିଛନ୍ତି ଡକ୍ଟର ରଜତ କର ମହୋଦୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓଡ଼ିଆ ଜାତିର ଗର୍ବ ଗୌରବ, ଓଡ଼ିଆ ମାଟିକୁ ଆଜି ଯଦି କିଏ ରୁଦ୍ଧିମନ୍ତ କରିଥାଏ ସେ ହଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏବଂ ଯୋଉ ନାଟକ ଲେଖିଛନ୍ତି, ଜଣେ ନାଟ୍ୟକାର ଭାବରେ, ଜଣେ ମଞ୍ଚ ଅଭିନେତା ଭାବରେ, ଜଣେ ମଞ୍ଚର ପରିକଳ୍ପନା, ମଞ୍ଚର ଚିନ୍ତା ଚେତନାକୁ ସମଗ୍ର ଜାତି ପ୍ରାଣରେ ଉଜ୍ଜୀବିତ କରିବା ପାଇଁ ଯୋଉ ସ୍ୱପ୍ନ ଦେଖିଥିଲେ ରଜତ ବାବୁ, ଦୀର୍ଘ 64 ବର୍ଷ ଧରିକିରି, 57ରୁ 2021 କିମ୍ବା 50ରୁ 2021, ଦୀର୍ଘ ବର୍ଷ ଧରିକିରି ନାଟକୀୟ ଜୀବନର ଚେତନାକୁ, ଓଡ଼ିଶା ଇତିହାସର ଚିନ୍ତା ଚେତନାକୁ ସମୁଦ୍ରର ଯୋଉ ଅତଳ ଗର୍ଭରୁ, ଯାହା କହୁଥିଲେ ଆମର ସମ୍ପାଦକ ମହୋଦୟ ଯେ ସମୁଦ୍ରର ଅତଳ ଗର୍ଭରୁ ମୁକ୍ତା ସଂଗ୍ରହ କଲା ପରି ଓଡ଼ିଆ ଜାତିର ବିଲୁପ୍ତ କଥା ଓ ଗାଥା ଗୁଡ଼ିକୁ ନାଟକରେ ପ୍ରକାଶିତ କରି ଓଡ଼ିଆ ନାଟ୍ୟ ସାହିତ୍ୟକୁ ଏଭଳି ଭାବରେ ଜୀବନ୍ତ, ପ୍ରାଣସ୍ପର୍ଶୀ, ରୁଦ୍ଧିମନ୍ତ କରିଛନ୍ତି ରଜତ ବାବୁ, ତାକୁ ଅନୁଭବ ନ କଲେ ଆପଣମାନେ ଜାଣିପାରିବେ ନାହିଁ। ଓଡ଼ିଶା ଇତିହାସର ଛିନ୍ନ ପୃଷ୍ଠା ଭିତରେ ଏ ଓଡ଼ିଆ ଜାତିର ଲୁପ୍ତ ଗୌରବ ଏବଂ ହୃତ ଐଶ୍ୱର୍ଯ୍ୟର ଅନୁସନ୍ଧାନ ସେ କରିଛନ୍ତି। ଜାତିର ଜାତୀୟତା ବୋଧ ଓ ତାର ଗଭୀରତାକୁ ମାପି ବିସ୍ମୃତିର ଘୋର ଅନ୍ଧକାର ମଧ୍ୟରୁ ହଜି ଯାଇଥିବା କଥା ଏବଂ ଗାଥାକୁ ଓଡ଼ିଆ ଜାତିର ଦର୍ଶକମାନଙ୍କ ଆଗରେ ସେ ଯେଭଳି ଭେଟି ଦେଇଛନ୍ତି, ତାକୁ ଅନୁଭବ ନ କଲେ ଆପଣମାନେ ଜାଣିପାରିବେ ନାହିଁ। କାରଣ ମୁଁ ତାଙ୍କର କେତୋଟି ନାଟକ ଭଞ୍ଜ କଳା ମଣ୍ଡପରେ ଦେଖିଛି ଏବଂ ଆପଣଙ୍କର ରବୀନ୍ଦ୍ର ମଣ୍ଡପରେ ଦେଖିଛି। ମୁଁ କାନ୍ଦି ପକେଇଛି, ମୁଁ ଅନୁଭବ କରିଛି ସେ ଜଣେ ଯୋଗଜନ୍ମା ବ୍ୟକ୍ତିତ୍ୱ। କାରଣ ଧର୍ମପ୍ରାଣ, କଳାପ୍ରାଣ, ଓଡ଼ିଆ ଜାତିର ଗୌରବର ଇତିହାସକୁ ପୁନଃ ଜାଗରିତ କରି ଓଡ଼ିଆ ନାଟ୍ୟ ସାହିତ୍ୟରେ ଏକ ନବଜାଗରଣ ସୃଷ୍ଟି କରିଛନ୍ତି। ମରିବା ପୂର୍ବରୁ, ଯିବା ପୂର୍ବରୁ, ଏ ସଂସାରରୁ ବିଦାୟ ନେବା ପୂର୍ବରୁ ଡକ୍ଟର ପଦ୍ମଶ୍ରୀ ରଜତ କର ମହୋଦୟ ଯୋଉ ଶେଷୋକ୍ତ ନାଟକ ଲେଖିଥିଲେ ନିଷିଦ୍ଧ ନୀଳାଚଳ, ସେ ନିଷିଦ୍ଧ ନୀଳାଚଳ ନାଟକକୁ ମୁଁ ଦେଖି ମୁଁ କାନ୍ଦିଛି, ଅନୁଭବ କରିଛି ଯେ ଓଡ଼ିଆ ଜାତି କେତେ ମହାନ, ଓଡ଼ିଆ ଜାତି ଆତିଥ୍ୟତାରେ କେତେ ବିଶ୍ୱାସ କରେ, ଓଡ଼ିଆ ଜାତିର ଐତିହ୍ୟ ପରମ୍ପରା ସମଗ୍ର ବିଶ୍ୱରେ ଏକ ଅବିସ୍ମରଣୀୟ ଚେତନା ହେଇକି ରହିଛି। ଓଡ଼ିଆ ଜାତିର ଆତିଥ୍ୟତାକୁ, ଓଡ଼ିଆ ଜାତିର ଅସ୍ମିତାକୁ, ଓଡ଼ିଆ ଜାତିର ଐତିହ୍ୟ ପରମ୍ପରାକୁ ସେ ଏଭଳି ଭାବରେ ଅନୁଭବ କରିଛନ୍ତି, ତାକୁ ଓଡ଼ିଶାର ଲୋକ ଚରିତ୍ର ଭିତରେ, ଓଡ଼ିଶାର ନାଟକୀୟ ଚରିତ୍ର ଭିତରେ ଏଭଳି ସୁନ୍ଦର ଭାବରେ ପରିପ୍ରକାଶ କରିଛନ୍ତି, ତାକୁ ଅନୁଭବ ନ କଲେ ଆପଣ ଜାଣିପାରିବେ ନାହିଁ। ତାଙ୍କର ନାଟକକୁ ନ ଦେଖିଲେ ଆପଣ ଜାଣିପାରିବେ ନାହିଁ। ସେଇଭଳି ବିଚାର ସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ ପଦ୍ମଶ୍ରୀ ଡକ୍ଟର ରଜତ କୁମାର କର ମହୋଦୟ। ବୈଦେହୀ ବ୍ୟାସକୁ ନେଇକି ଯୋଉ ଭଞ୍ଜ ରାମାୟଣ ଲେଖିଛନ୍ତି, ବିଭିନ୍ନ ଭଜନ ଜଣାଣ ଲେଖିଛନ୍ତି, ଅନୁଭୂତି ସମ୍ପନ୍ନ ଗ୍ରନ୍ଥ ଗୁଡ଼ିକ ଓଡ଼ିଆ, ହିନ୍ଦୀ ଏବଂ ଗୁଜୁରାଟୀ ଭାଷାରେ ସେ ଯୋଉ ଅନୁବାଦ କରିଛନ୍ତି ଏବଂ ତାଙ୍କର ପ୍ରତିଟି ଲେଖା ଭିତରେ, ତାଙ୍କର ପ୍ରତିଟି ଚେତନା ଭିତରେ ଓଡ଼ିଆର ଅସ୍ମିତା ହିଁ ପ୍ରତିଫଳିତ ହେଇଛି। ଏବଂ 2021 ମସିହାରେ ଭାରତ ସରକାର ତାଙ୍କୁ ଯୋଉ ପଦ୍ମଶ୍ରୀ ସମ୍ମାନରେ ବିଭୂଷିତ କରିଛନ୍ତି, ଯଥାର୍ଥ। କାରଣ ଏଇଭଳି ଜଣେ ଯୋଗଜନ୍ମ ବ୍ୟକ୍ତିତ୍ୱକୁ ସମଗ୍ର ଭାରତ ବର୍ଷରେ ଚିହ୍ନେଇବା ପାଇଁ ସେ ଯୋଉ ଜୀବନବ୍ୟାପୀ ସାଧନା କରିଛନ୍ତି, ସେଇ ସାଧନାର ଫଳଶ୍ରୁତି ତାଙ୍କୁ ସେଇ ପଦ୍ମଶ୍ରୀ ଉପାଧିରେ ବିଭୂଷିତ କରିଛି। ହେ ଯୋଗଜନ୍ମା ବ୍ୟକ୍ତିତ୍ୱ, ହେ ଜାତିପ୍ରାଣ ବ୍ୟକ୍ତିତ୍ୱ, ହେ ସନ୍ଥ ମହାତ୍ମା ଡକ୍ଟର ରଜତ କୁମାର କର ମହୋଦୟ, ଆପଣ ଯୋଉଠି ଥାଆନ୍ତୁ ଆମକୁ ଆଶୀର୍ବାଦ କରନ୍ତୁ। ଓଡ଼ିଆ ଜାତି ଆପଣଙ୍କର ଆଦର୍ଶ, ଆପଣଙ୍କର ବିଚାର, ଆପଣଙ୍କର ଆତିଥ୍ୟତାକୁ ସମ୍ମାନ ଜଣାଉ। ଆପଣଙ୍କର ଯୋଉ ଜ୍ଞାନ, ଆପଣ ଯୋଉ ପ୍ରଜ୍ଞା, ଆପଣ ଯୋଉ ବିଦବତ୍ତା, ଆପଣ ଯୋଉ ବାଗ୍ମିତା, ତାକୁ ଏ ଜାତି କେବେ ଭୁଲି ପାରିବ ନାହିଁ। କାରଣ ନ୍ୟୁଜ 18 ତ ବୋଧେ ଅଛନ୍ତି ଆମର ରମାବଲ୍ଲଭ ମହାପାତ୍ର ମହୋଦୟ, ତାଙ୍କ ସହିତ ମୁଁ ତ ଯାଇଛି ଆମର ନ୍ୟୁଜ 7 ଟିଭି ଚ୍ୟାନେଲରେ ରଜତ ବାବୁ ମୁଁ ଦୀର୍ଘ 5-10 ବର୍ଷ ଧରିକି ରହିଛୁ। ଇ ଟିଭିରେ ରଜତ ବାବୁ ମୁଁ କିରି ରହିଛୁ। ଆଉ ଗୋଟେ କଥା ଏଠି କହିବି, ମୋର ମନେ ପଡୁଛି, ରଜତ ବାବୁ ହଉଛନ୍ତି ବଡ ଭାଇ, ତାଙ୍କର ସାନ ଭାଇ ହଉଛନ୍ତି ଶରତ କର ମହୋଦୟ। ମତେ ଲାଗେ ଯୋଉ ମୁଁ କହୁଥିଲି ମନୋଜ ଦାସ ଏବଂ ଆପଣଙ୍କର ମନ୍ମଥ ଦାସ ଭଳି ଏଠି ବିଶ୍ୱନାଥ କର ପରିବାରରେ ଯୋଉ ଦୁଇ ଭାଇଙ୍କ କଥା ମୋର ମନେ ପଡୁଛି, ସେ ହେଲେ ରଜତ କୁମାର କର ଏବଂ ଶରତ କୁମାର କର। ଇଏ ଦୁଇ ଭାଇ ମଧ୍ୟ କୌଣସି କ୍ଷେତ୍ରରେ କମ ନୁହନ୍ତି, କୌଣସି କ୍ଷେତ୍ରରେ ନ୍ୟୁନ ନୁହନ୍ତି। ଏମାନଙ୍କୁ ବାପା ମା ଜନ୍ମ କରି ଆଜି ଓଡ଼ିଆ ଜାତିକୁ ସମୃଦ୍ଧ କରିଛନ୍ତି, ଓଡ଼ିଆ ଜାତିକୁ ଗୌରବାନ୍ୱିତ କରିଛନ୍ତି। 1950 ମସିହାରୁ ଆକାଶବାଣୀ କଟକ ମାଧ୍ୟମରେ ଯୋଉ ବିଭିନ୍ନ ନାଟକ, ମଞ୍ଚସ୍ଥ ନାଟକ ଯୋଉ ଅଭିନୀତ ହେଇଛି ରେଡିଓ ମାଧ୍ୟମରେ, ଏବେ ମଧ୍ୟ ତାହା ଜୀବନ୍ତ ପ୍ରାଣସ୍ପର୍ଶୀ ହେଇକି ରହିଛି, ଏବେ ମଧ୍ୟ ତାହା ଅଭୁଲା ସ୍ମୃତି ହେଇକି ରହିଛି। ସେଇ ଦୃଷ୍ଟିରୁ ବିଚାର କଲେ ରଜତ ବାବୁଙ୍କର ଯୋଉ ଚିନ୍ତା ଚେତନା, ଯୋଉ ବିଚାର, ତାହା ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ରହିବ। ଆଜିର ଏଇ ପବିତ୍ର ଦିବସରେ, ଆଜିର ଏଇ 91ତମ ଜନ୍ମ ଜୟନ୍ତୀ ଅବସରରେ ଏ ଦିବ୍ୟ ଆତ୍ମାଙ୍କୁ ମୁଁ ଆଭୂମ ପ୍ରଣାମ କରୁଛି, ସଭକ୍ତି ଭୂମିଷ୍ଠ ପ୍ରଣାମ କରୁଛି। ତାଙ୍କର କୃପା ଆଶୀର୍ବାଦ ଆମ ସମସ୍ତଙ୍କ ପ୍ରତି ରହୁ, ସୃଜନୀ ପରିବାର ପ୍ରତି ରହୁ। ଯାହା କହୁଥିଲେ ଆଜି ମାଝୀ ମହୋଦୟ ଯେ ରଜତ ବାବୁ ଯେତେବେଳେ କଥା କୁହନ୍ତି, ମତେ ଲାଗେ ଯେମିତି ସ୍ୱର୍ଗରୁ ଭାସି ଆସୁଛି ତାଙ୍କର ବାଣୀ ଗୁଡ଼ିକ। ଆମର ଗୋଟେ ଓଡ଼ିଆରେ କଥା ଅଛି, ଅ ଠାରୁ କ୍ଷ ପ୍ରତିଟି ଅକ୍ଷର ମା ମୁହଁ ପରି ଦିଶେ, ମାତୃଭାଷାର ପ୍ରତିଟି ଶବ୍ଦ ସ୍ୱର୍ଗରୁ ଭାସି ଆସେ। ଯେତେବେଳେ ସେ ମୋ ପାଖରେ ବସିଥାନ୍ତି, ଯେତେବେଳେ ସେ କହୁଥାନ୍ତି, ମୋ ଭିତରେ ଅନୁଭବ ଆସେ ଯେ ରଜତ ବାବୁ ନିଜେ କହୁନାହାନ୍ତି, ମହାପ୍ରଭୁ ଜଗନ୍ନାଥ ସତେ ଯେମିତି ତାଙ୍କୁ କହିଦଉଛନ୍ତି। ଆଜି ମୋର ଏଇ କଥା କହିଲା ବେଳେ ରୋମ ଟାଙ୍କୁରି ଉଠୁଛି। ତାଙ୍କୁ ଆଜି ମୁଁ ବେଶୀ ସ୍ମରଣ କରୁଛି, ମନେ ପକଉଛି, କାରଣ ସେ ଜଣେ ସନ୍ଥ ମହାତ୍ମା। ଏବଂ ଏଠି ଗୋଟେ ମୋର ଗୋଟେ ଅନୁଭୂତି କହିକିରି ମୋର ବାଣୀକୁ ବିରାମ ଦେବି। ବୋଧେ 2015 ନବକଳେବର ବର୍ଷ, ଏଇ ସମୟରେ ଆମେ ଦୁଇ ଜଣ ଇଟିଭିରେ ଥିଲୁ। ସେତେବେଳେ ଆପଣଙ୍କର ମୋର ସରିଲା, ତାଙ୍କର ସରିଲା ପରେ ମୋର ଆରମ୍ଭ ହେଲା। ମୁଁ କହିସାରିଲା ପରେ ମତେ କହିଲେ, ଆମେ ସାଙ୍ଗ ହେଇକି ଟିକେ ଯିବା, ମହାପ୍ରଭୁ ଜଗନ୍ନାଥଙ୍କୁ ନନ୍ଦିଘୋଷ ରଥରେ ଦେଖିବା। ଏବଂ ସେତିବେଳେ ମୁଁ କହିସାରିଲା ପରେ ଆମେ ସାଙ୍ଗ ହେଇକିରି ଦି ଜଣ ଆସିଲୁ। ସେତିବେଳେ ଯେ ଇଟିଭିର ସିଇଓ ଥିଲେ, ତାଙ୍କ ନାଁ ମୋର ହଠାତ୍ ମନେ ପଡୁନି, ସିଏ ତାଙ୍କ ସହିତ ଗପୁଡ଼ା ଲୋକ, ଭାରି ପ୍ରେମରେ ଗପ ଆରମ୍ଭ କରିଦେଲେ, ମତେ କାହିଁକି ଗଲା ବର୍ଷ ଡାକିଲେନି, ମୁଁ ମନ ଦୁଃଖ କରିଛି। ଏଇ କଥା କହୁ କହୁ ମୁଁ ଟିକେ 10 ଫୁଟ ଆଗରେ ଅଛି ଏବଂ ମୁଁ ହାତଠାରେ ଡାକୁଛି, ରଜତ ଆସନ୍ତୁ। ସେପଟରେ ଘୋଷଣା ହେଲା ଯେ ବର୍ତ୍ତମାନ ଗଜପତି ମହାରାଜା ତାମଜାନରେ ଆସୁଛନ୍ତି, ଗାଡି ରହିଲା ବଳ ଗଣ୍ଡି ପାଖରେ ତାମଜାନରେ ଆସୁଛନ୍ତି। ଏବଂ ସେଇ ସମୟରେ ମୁଁ ଟିକେ ଆଗେଇକି ରହିଛି। ଗୋଟେ 7 ଫୁଟ ଉଚ୍ଚର ଗୋଟେ ଲୋକଟିଏ, କଳା ମଚମଚ ଚେହେରା, ବିରାଟ ଗୋଟେ ଧଳା ଚନ୍ଦନ ଟୋପାଟିଏ ଲଗେଇଛି, ବାରକ୍ଷ ପଇତା କାନ୍ଧରେ ପକେଇଛନ୍ତି, ଅଣ୍ଟାରେ ଗୋଟେ ନାଲି ଗାମୁଛାଟେ ଭିଡିଛନ୍ତି। ସେ ମତେ ଡାକୁଛନ୍ତି, ଆ। ମୁଁ କହିଲି, ମୋ ପଛରେ ରଜତ ବାବୁ ଅଛନ୍ତି, ସେ ନ ଆସିଲେ ମୁଁ କେମିତି ଯିବି? ଆରେ ବୋକାଟିଏ ରେ, ତୁ ଆସୁନୁ, ସିଏ ତ ଗପରେ ଭୋଳ ଅଛନ୍ତି, ତୁ କାହିଁ ବ୍ୟସ୍ତ, ତୁ ଆ। ସେଠୁ ଯେମିତି ମୁଁ ଡାକୁଛି, ସେ ମୋ କଥା ଶୁଣିଲେ ନାହିଁ। ମତେ ଜବର ସେତେବେଳେ କହିଲେ, ମୋ ହାତଟି ବଢେଇ ଦେଲେ, ମତେ ଟାଣିକିରି ଆଗକୁ ନେଇଗଲେ। ମୁଁ ଯାଇକି ଯେତେବେଳେ ମୁଣ୍ଡିଆ ମାରିକିରି ଆସିଲି, ତାପରେ କଡନ ହେଇଗଲା, ଦଉଡ଼ି ବନ୍ଧା ହେଇଗଲା, ଆଉ ସେ ଯାଇପାରିଲେ ନାହିଁ। କେତେ ମନ ଦୁଃଖ କଲେ। ମତେ ସେ ଦିନମାନଟା ଯାକ କହିଛନ୍ତି ଯେ କାରଣକୁ ଆପଣ କେମିତି ଏକା ପଳେଇଲେ, ମତେ ଡାକିଲେ ନାହିଁ। ମୁଁ କହିଲି, ମୁଁ କିଛି ଜାଣେ ନାହିଁ, ମୁଁ ଆପଣଙ୍କୁ ବହୁତ ଥର ଡାକୁଛି, ଆପଣ ମୋଟେ ଶୁଣୁନାହାନ୍ତି, ଆପଣ ସେ ସିଓଙ୍କ ସାଙ୍ଗରେ ଚଲେଇଛନ୍ତି, ଗପ ଚଲେଇଛନ୍ତି। ତେଣୁ ସେଇ ଯୋଉ ମନ ଭିତରେ ତାଙ୍କର ଯୋଉ ଥିଲା ଯେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି, ସିଏ ମତେ କହିଲେ, ଅଥଚ ସିଏ ନିଜେ ଦର୍ଶନ କରିପାରିଲେ ନାହିଁ ସେଇଦିନ, ସେଇ ମୁହୂର୍ତ୍ତରେ। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କ ରଥ ଟଣା ହେଲା, ତା ପୂର୍ବରୁ ଆମେ ଯାଇକିରି ଜଗନ୍ନାଥଙ୍କୁ ତାଙ୍କୁ ନେଇକି ଦର୍ଶନ କରେଇଲି। ଏ ଯୋଉ ଭାବଗତ ସମ୍ପର୍କ, ଧର୍ମଗତ ସମ୍ପର୍କ, ବିଚାରଗତ ସମ୍ପର୍କ, ଯୋଉ ଭଲ ପାଇବାର ସମ୍ପର୍କ, ମଣିଷ ପଣିଆର ସମ୍ପର୍କ, ଏ ସମ୍ପର୍କକୁ ମୁଁ ଅନୁଭବ କରିଛି ପଦ୍ମଶ୍ରୀ ଡକ୍ଟର ରଜତ କର ମହୋଦୟଙ୍କ ପାଖରେ। ସେ ଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ଏକନିଷ୍ଠ ଉପାସକ, ଏକନିଷ୍ଠ ଭକ୍ତ। ତାଙ୍କର ଅନ୍ତରାତ୍ମା ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଥିଲା। ଏବଂ ଆମେ ଦୁଇ ଜଣ ବୋଧେ ଦୁଇ ଭାଇ ଭଳି ଥିଲୁ, ଦୁଇ ବନ୍ଧୁ ଭଳି ଥିଲୁ। କାରଣ ମୋର ପୁଅ ବାହାଘର ବେଳେ, ମୋର ଯେକୌଣସି ଭୋଜି ଭାତ ହେଲେ, ଯେକୌଣସି ଭଲ କାମ ହେଲେ ମୁଁ ଦୁଇ ଭାଇଙ୍କି ଡାକେ। ଦୁଇ ଭାଇ ମୋ ଘରକୁ ଆସିଛନ୍ତି, ଆଗ୍ରହରେ ଆସିଛନ୍ତି, ମୋ ପରିବାରର ସଦସ୍ୟ ଭାବରେ ମତେ ଆଶୀର୍ବାଦ କରିଛନ୍ତି, ମୋ ପୁଅ ବୋହୂଙ୍କୁ ଆଶୀର୍ବାଦ କରିଛନ୍ତି, ମୋ ନାତି ନାତୁଣୀଙ୍କୁ ଆଶୀର୍ବାଦ କରିଛନ୍ତି। ତେଣୁ ତାଙ୍କର ସ୍ନେହ, ତାଙ୍କର ପ୍ରେମ, ତାଙ୍କର ଭଲ ପାଇବା, ତାଙ୍କର ଆନ୍ତରିକତା ଏ ସେବକ କେବେ ଭୁଲି ପାରିବ ନାହିଁ। ଆଉ ଜଣେ ଦ୍ୱିତୀୟ ବ୍ୟକ୍ତିତ୍ୱ ହେଉଛନ୍ତି ଯିଏକି 19 ମସିହା ଅଗଷ୍ଟ 10 ତାରିଖରେ ଜନ୍ମ ହେଇଥିଲେ, ଡକ୍ଟର କବି ପ୍ରସାଦ ମିଶ୍ର। ତାଙ୍କୁ ଆଜି 96 ବର୍ଷ ହେଇଛି, ଆଜି 86 ବର୍ଷ ହେଇଛି। 86 ବର୍ଷ ବୟସରେ ଆଜି ତାଙ୍କୁ ଆମେ ମନେ ପକାଉଛୁ ଜଣେ ହୃଦରୋଗ ବିଶେଷଜ୍ଞ, ହୃଦରୋଗ ଡାକ୍ତର ଭାବରେ, ଯିଏକି ରେଭେନ୍ସା କଲେଜିଏଟ୍ ସ୍କୁଲରୁ ପାସ୍ କରିକିରି ଚଣ୍ଡିଗଡ଼ ଭେଷଜ ବିଜ୍ଞାନରେ ସେ MD କାର୍ଡିଓଲୋଜିରେ କରିକିରି ଯେଉଁଭଳି ଭାବରେ ଚଣ୍ଡିଗଡ଼, ଦିଲ୍ଲୀ, ଆମେରିକାରେ ନିଜର ଯୋଉ ହୃଦରୋଗ ବିଜ୍ଞାନରେ ଶିକ୍ଷା ଲାଭ କରି, ଯୋଉ ଗବେଷଣା କରିକିରି ଯୋଉ ପୁସ୍ତକ ଲେଖିଛନ୍ତି, ସେବା ଯୋଗାଇ ଦେଇଛନ୍ତି, ସେ ଆମ ନିକଟରେ ଚିରସ୍ମରଣୀୟ ରହିବେ। ଏବଂ ଯୋଉ ମାନ୍ଦ୍ରାଜ, ବର୍ତ୍ତମାନର ଚେନ୍ନାଇରେ ଯୋଉ ଆପୋଲୋ ହସ୍ପିଟାଲରେ ସେ ହୃଦରୋଗ ବିଶେଷଜ୍ଞ ଭାବରେ କାର୍ଯ୍ୟ କରି।